ଜୟ ଶ୍ରୀକୃଷ୍ଣ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମର ଏକ ସୁନ୍ଦର ନୂଆ କଥାକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଛି ଏକ ବିଚିତ୍ର ଢଙ୍ଗର କାର୍ଯ୍ୟକ୍ରମ, ଯାହାକି ଆମେ ଏହି କାର୍ଯ୍ୟକ୍ରମଟି ହେଲା ଈଶ୍ୱର ବିଶ୍ୱାସୀମାନଙ୍କ ପାଇଁ ନିହାତି ପ୍ରୟୋଜନ ଅଛି, ପ୍ରଯୁଜ୍ୟ ଅଛି। ଆପଣମାନେ ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଭଗବାନଙ୍କୁ ବିଶ୍ୱାସ କରନ୍ତି, ସେମାନେ କେବେ ଗୁଣି ଗାରେଡ଼ି ଏଗୁଡ଼ାକ ସବୁ ସେ ଗ୍ରହଣ କରନ୍ତି ନାହିଁ। ତେଣୁ ଆମେ ଯେଉଁ ଶାସ୍ତ୍ର ପୁରାଣ ପଢ଼ୁଛନ୍ତି ନୀତିଦିନ, ତା ମଧ୍ୟରେ ମଧ୍ୟ ଅନେକ ମନ୍ତ୍ର ଯନ୍ତ୍ର ଅଛି। ଆମେ ତାକୁ ବ୍ୟବହାର କରି ସାଧୁ ଋଷି ମୁନିମାନେ ନିଜକୁ ଆୟତ୍ତ କରିପାରିଥିଲେ, ନିଜେ ବି ମଧ୍ୟ ମୁକ୍ତି ପଥରେ ଯାଇପାରିଛନ୍ତି। କିନ୍ତୁ ଆଜିର ମଣିଷ ସେଇଗୁଡ଼ାକ ବୁଝି ନପାରି ସେ ଗୁଣି ଗାରେଡ଼ି ବିଭିନ୍ନ ପ୍ରକାର ଆଶ୍ରୟ ନେବାକୁ ପଡ଼ୁଛି। ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଯେଉଁମାନେ ଈଶ୍ୱର ବିଶ୍ୱାସୀ, ଯେଉଁମାନେ ପୁରାଣ ଶାସ୍ତ୍ର ପଠନ କରୁଛନ୍ତି, ସେମାନେ ସେଇମାନଙ୍କ ପାଇଁ ମୁଁ ଏକ ବିଚିତ୍ର ଢଙ୍ଗର କାର୍ଯ୍ୟକ୍ରମ କଥା କହିବି ଯେ ଆପଣମାନେ କୌଣସି ଗୁଣି ଗାରେଡ଼ିର ଆଶ୍ରୟ ନ ନେଇ ଆପଣମାନେ ଏଇ ଯେଉଁ ପ୍ରେତ ବାଧା ଦୂର କରିବା ପାଇଁ, ଯେଉଁ ପ୍ରେତ ଭୂତ ପ୍ରେତ ଯେଉଁ କାଳ ଯେଉଁମାନେ ସବୁ କାହାକୁ ସୁଆର ହେଇଯାଉଛନ୍ତି, କାହା ଦେହରେ ଲାଗିଯାଉଛନ୍ତି, କାହା ଘରର ଅନିଷ୍ଟ କରି ଚାଲିଛନ୍ତି, କାହାର ବିଭିନ୍ନ ପ୍ରକାର ନଷ୍ଟ କରି ଚାଲିଛନ୍ତି ଏବଂ ବିଭିନ୍ନ ପ୍ରକାର ଅଭାବ ଅନାଟନ ସେମାନଙ୍କୁ ଲାଗି ରହୁଛି, ଅନେକ କାର୍ଯ୍ୟ ବିଫଳତା ହେଉଛି, ଅନେକ କିଛି କରିପାରୁନାହାନ୍ତି। ଯାହା ରୋଜଗାର କଲା ଗଲା ବେଳକୁ ସେମାନେ ସେଗୁଡ଼ାକ ସବୁ କୁଆଡ଼େ କୁଆଡ଼େ କ'ଣ ଚାଲିଯାଉଛି, ତାର ହିସାବ ପତ୍ର କିଛି ମିଳୁନାହିଁ। ସବୁବେଳେ ଅଭାବ ଅନାଟନ ଲାଗି ରହୁଛି। ଯେଉଁମାନେ ଏଇ ଭୂତ ପ୍ରେତମାନେ କାହାରି କାହାରି ଦେହରେ ମଧ୍ୟ ଆସିଯାଉଛନ୍ତି, ଆଉ ସେଇମାନଙ୍କ ପାଇଁ ଗୁଣିଗାରିଡ଼ିର କାର୍ଯ୍ୟକ୍ରମ କିଛି ପ୍ରୟୋଗ ନ କରି, ମୋର ପ୍ରିୟ ସୁଧୀ ଦର୍ଶକ ବନ୍ଧୁ, ଆପଣମାନେ, ମୁଁ ଆପଣମାନଙ୍କୁ ଭାଗବତର ଏକ କଥା କହିବି। ସେଇ ଭାଗବତର ଏକ କଥାରେ ଆପଣମାନେ ସୁନ୍ଦର ଭାବରେ ଏହାର ସରଳ ଭାବରେ ପ୍ରତିକାର କରିପାରିବେ। ଆପଣମାନେ ମନ ପ୍ରାଣ ଦେଇ ଟିକେ ଶୁଣନ୍ତୁ। ପ୍ରେତ ବାଧା ଦୂର କରିବା ପାଇଁ ଭୂତ ପ୍ରେତମାନେ ଯେଉଁଠାରେ ହେଉଥାଏ ଅଥବା ସେଭଳି ଯୋଜନା ପ୍ରସ୍ତୁତ କରାଯାଉଥାଏ, ସେଭଳି ନକାରାତ୍ମକ ଶକ୍ତିର ତରଙ୍ଗ କ୍ଷେତ୍ରରେ ବସବାସ କରିବାକୁ ଭଲ ପାଆନ୍ତି ସେମାନେ। କିଏ ନା ଭୂତ ପ୍ରେତ ଆତ୍ମାମାନେ ଏଇଭଳି ଜାଗାରେ ବସିବା ପାଇଁ, ପ୍ରବେଶ କରିବା ପାଇଁ ଭଲ ପାଆନ୍ତି ସେ କ୍ଷେତ୍ରରେ। ସେଥିପାଇଁ ଭାଗବତ ପାଠ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଏଇ ଭାଗବତ ପାଠ କୌଣସି ବ୍ୟକ୍ତିକୁ ପ୍ରେତ ଗ୍ରାସିଥିଲେ ଆପଣ ମୁହଁ ହାତ ଧୋଇ ଗୋଟିଏ ଆସନରେ ଆସନ ପକାଇ ବସନ୍ତୁ ଏବଂ ସମ୍ମୁଖରେ ଗୋଟିଏ ପାଣି ଲୋଟା ବା ଲୋଟାଏ ପାଣି ତାହାକୁ ରଖନ୍ତୁ। ପବିତ୍ରକରଣ ଆଦି ଷଟ୍କର୍ମ ସାରି ଦିଅନ୍ତୁ। ତାପରେ ସମ୍ମୁଖରେ ଝୁଣା, ଗୁଗୁଳ ଆଦି ଭଲ କରି ଧୂପ ଜାଳନ୍ତୁ। ହସ୍ତରେ ଗୋଟାଏ ଜଳ ଧରି ବା ଲୋଟାଏ ଜଳ ଧରି ଶ୍ରୀମଦ୍ ଭାଗବତ, ମନେ ରଖନ୍ତୁ, ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଦ ଅଷ୍ଟମ ଅଧ୍ୟାୟର, ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଦ ଅଷ୍ଟମ ଅଧ୍ୟାୟର ଯେଉଁ ନାରାୟଣ କବଚ ଅଛି, ତାକୁ ପୁନର୍ରୂପେ ପାଠ କରି ଲୋଟାରେ ଥିବା ଜଳକୁ ଫୁଙ୍କ ମାରନ୍ତୁ। ଏହିପରି 21 ଥର, 21 ଥର କଲା ପରେ ସେଇ ପାଣିକୁ ପ୍ରେତ ପୀଡ଼ିତ ବ୍ୟକ୍ତିକୁ ପିଇବାକୁ ଦିଅନ୍ତୁ ଏବଂ ସେଥିରୁ କିଛି ପାଣି ତାର ସମଗ୍ର ଶରୀରରେ ସିଞ୍ଚନ କରିଦିଅନ୍ତୁ। ପ୍ରେତ ତା ଶରୀରରୁ ଅନ୍ତର୍ହିତ ହୋଇଯିବ, ଚାଲିଯିବ। ଏହା ନିରାଟ ସତ୍ୟ। ଏବଂ ଅବଶିଷ୍ଟାଂଶ ପାଣି ତା ବିଛଣାରେ ଛିଞ୍ଚି ଦିଅନ୍ତୁ। ଦେଖିବେ, ଏତିକି କ୍ରିୟା କଲେ ଆପଣମାନଙ୍କ ପାଖରେ ଗୁଣି ଗାରେଡ଼ିର କିଛି ଆବଶ୍ୟକ ହେବ ନାହିଁ। ଆପଣମାନଙ୍କୁ ମୁଁ କହିଲି ଯେ ଆପଣମାନେ ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଦ ଅଷ୍ଟମ ଅଧ୍ୟାୟର ଯେଉଁ ନାରାୟଣ କବଚ ଅଛି, ତାକୁ ଆପଣ ପଠନ କରନ୍ତୁ। ଏବଂ ଯେହେତୁ ନାରାୟଣ ସ୍ୱୟଂ ଭଗବାନ, ତାଙ୍କ ପାଇଁ ଟିକେ ଝୁଣା, ଟିକେ ଗୁଗୁଳ, ଟିକେ ଧୂପ ଦେଇ ପରିଷ୍କାର ପରିଚ୍ଛନ୍ନ ଭାବରେ ହୋଇ ଲୋଟାଏ ପାଣି ଧରି ଆପଣମାନେ 21 ଥର ପଡ଼ି 21 ଥର ଫୁଙ୍କ ମାରି ସେହି ପାଣିକୁ କୌଣସି ବ୍ୟକ୍ତିକୁ ଦିଅନ୍ତୁ। ସେ ଯେତେ ଦିନର ଭୂତ ପ୍ରେତ ତା ଦେହରେ ରହିଥାଉ, ଯଦି କୌଣସି ଘରେ ଏଭଳି ଅମଙ୍ଗଳ ସୃଷ୍ଟି ହେଉଛି ବାରମ୍ବାର, ସେ ଘର ଚାରିପାଖ ପାଣି ଛିଞ୍ଚି ଦିଅନ୍ତୁ, ସେ ବାରି ଘର ଛିଞ୍ଚି ଦିଅନ୍ତୁ। ଦେଖିବେ, ସେ ଘରେ କସ୍ମିନ କାଳେ ଭୂତ ପ୍ରେତର ଆଉ ଏତେ ତାଡ଼ନା ଚାଲିବ ନାହିଁ। ସେ ନିଶ୍ଚିତ ଭାବରେ ପଳାୟନ କରିବ। କାରଣ ଯିଏ ଭୂତ ପ୍ରେତ ତାରୁ ତୃଣ ମାନବ ଶରୀର ଜୀବନ ଯାପନ ଯେତେ ଯାହା ଅଛନ୍ତି, ସମସ୍ତଙ୍କର ସବୁ ଘଟଣା ଅଘଟଣାକୁ ଯିଏ ସୃଷ୍ଟି କରିଛନ୍ତି, ତାଙ୍କର ଯେତେବେଳେ କାର୍ଯ୍ୟକ୍ରମ କରାଯିବ, ସେଠୁ ଅଟୋମେଟିକ୍ ସେମାନେ ଅପସରିଯିବେ। ମୋର କହିବାର କଥା, ଏହାପରେ ସେଇ ପ୍ରେତ ଆଉ ପୁନର୍ବାର ସେ ଗୃହକୁ କେବେ ବି ଆଉ ପ୍ରବେଶ କରିବ ନାହିଁ। ଏହା ସତ୍ୟ, ପୁରା ସତ୍ୟ, ନିରାଟ ସତ୍ୟ। କିଛି ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ସେଇ ଅଧ୍ୟାୟଟି ପାଠ କରିବେ। ଏ କାମ କରିସାରିଲା ପରେ କିଛି ଦିନ ଆପଣଙ୍କ ମନ ସନ୍ତୁଷ୍ଟ ହେଲା ପର୍ଯ୍ୟନ୍ତ ସେ ଅଧ୍ୟାୟଟି ସନ୍ଧ୍ୟାବେଳେ ବା ରାତିରେ ବା ସକାଳେ ଯେତେବେଳେ ଆପଣଙ୍କୁ ସମୟ ହେଉଛି, ସେଇ ସମୟରେ ସେ ଅଧ୍ୟାୟଟିକୁ ଆପଣମାନେ ପାଠ କରନ୍ତୁ। ଯେଉଁ ଗୃହରେ ନିତ୍ୟ ଜଗନ୍ନାଥ ଦାସଙ୍କର ଭାଗବତ ପାଠ କରାଯାଏ, ମନେ ରଖନ୍ତୁ, ଯେଉଁ ଗୃହରେ ନିତ୍ୟ ଜଗନ୍ନାଥ ଦାସଙ୍କର ଭାଗବତ ପାଠ କରାଯାଏ, ସେ ଗୃହକୁ ଭୂତ ପ୍ରେତ ଶାକିନୀ ଡାକିନୀ ସର୍ପ କେହି ହେଲେ ପ୍ରବେଶ କରିପାରନ୍ତି ନାହିଁ। ସେ ଗୃହରେ ସମସ୍ତ ଅମଙ୍ଗଳ ମଙ୍ଗଳରେ ପରିଣତ ହୋଇଯାଏ। ବାସ୍ତୁ ଦୋଷ, ଗ୍ରହ ଦୋଷ, ବ୍ୟକ୍ତି ଦୋଷ ଆଜି ଆଦି ସବୁ କିଛି କଟିଯାଏ। ଆପଣମାନେ ଥରୁଟିଏ ସେଇ ଭାଗବତ ଉପରେ ବିଶ୍ୱାସ ଭରସା ରଖି ଏ କାର୍ଯ୍ୟ କରନ୍ତୁ। ଭାଗବତ ଏକ ମହାନ ମହାନ ଗ୍ରନ୍ଥ, ଯେଉଁ ଗ୍ରନ୍ଥକୁ ଆମେ ଅଧ୍ୟୟନ କରି ମୁକ୍ତି ଲାଭ କରିପାରୁଛନ୍ତି। କୌଣସି ପ୍ରାଣୀର ଜୀବ ଗଲାବେଳେ ଯଦି ତାର ଜୀବ ନ ଯାଉଥାଏ, ସେଇ ଭାଗବତ ଅଧ୍ୟାୟ ପଢ଼ିଲେ ମଧ୍ୟ ସେ ତ୍ରାହି ହୋଇ ମୁକ୍ତି ହୋଇଯାଇଥାଏ, ତାର ପ୍ରାଣ ବାୟୁ ଚାଲି ଯାଇପାରିଥାଏ। ସେ ଭାଗବତରେ ଅନେକ ମହିମା ଅଛି, ଯାହାକି ସ୍ୱୟଂ ଭଗବାନ ନିଜସ୍ୱ କଥା ସବୁ ସେଇ ଭାଗବତରେ ଉଲ୍ଲେଖ ଅଛି। ଆପଣମାନେ ଏହି ଭାଗବତ ଅଧ୍ୟୟନ କରି ଆପଣମାନେ ସରଳ ସୁଗମରେ ଆପଣମାନଙ୍କର ସମସ୍ୟା ଦୂରୀଭୂତ କରିପାରିବେ। ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ଯଦି ଆପଣମାନେ ଲାଇକ୍ କରିନାହାନ୍ତି, ସେୟାର କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୁଁ ଅନୁରୋଧ କରୁଛି, ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ନିତ୍ୟାନ୍ତ ଭାବରେ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।